ପ୍ରଭାବରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପୁରୀରେ ବାତ୍ୟାର ନାହିଁ ବିଶେଷ ପ୍ରଭାବ। ସ୍ଥାନାନ୍ତର ହୋଇଥିଲେ 20,000ରୁ ଅଧିକ ଲୋକ। କଟକରେ ବି ହୋଇଥିଲା ବ୍ୟାପକ ବନ୍ଦୋବସ୍ତ। ନକଲି ମହିଳା ପୋଲିସ ଅଧିକାରୀ ଗିରଫ। ଚାଳିଆଗଞ୍ଜ ଥାନା ପୋଲିସ ପରିଚୟ ଦେଇ ଚୌଦ୍ୱାର ଅଞ୍ଚଳରେ ଆଦାୟ କରୁଥିଲେ ଚାନ୍ଦା। ବହୁ ନକଲି କାଗଜପତ୍ର ସହ ପୋଲିସ ପୋଷାକ ଜବତ। ଅସ୍ୱଚ୍ଛ ପରିବେଶରେ ସ୍ୱଚ୍ଛତା ଭାର କାନ୍ଧେଇଥିବା ସଫେଇ କର୍ମଚାରୀ। କେନ୍ଦ୍ରାପଡ଼ା ସୁଇପର କଲୋନୀରେ ଅବ୍ୟବସ୍ଥା। ଭାଙ୍ଗିଗଲାଣି କ୍ୱାର୍ଟର, ଘରେ ପଶୁଛି ନର୍ଦ୍ଦମା ଜଳ, ପିଇବା ପାଇଁ ପାଣି ନାହିଁ। ଏବଂ ଦିନ କେଇଟା ପରେ ଧରାବତରଣ କରିବେ ମା। ଆବାହନ ପାଇଁ ସବୁଠି ଜୋରସୋରରେ ପ୍ରସ୍ତୁତି। ସେପଟେ ଶକ୍ତିପୀଠରେ ନବରାତ୍ର ଆରମ୍ଭ, ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାତ୍ୟା ତିତଲିରେ ଗଜପତି ଜିଲ୍ଲା ଅଧିକ କ୍ଷୟକ୍ଷତି ହୋଇଛି। ଏହାସହ ପ୍ରଭାବିତ ହୋଇଛି ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା। ପାରଳାଖେମୁଣ୍ଡି, କାଶୀନଗର, ମୋହନାରେ ମଧ୍ୟ କ୍ଷୟକ୍ଷତି ହୋଇଛି। ସନ୍ଧ୍ୟା ଯାଏଁ ପବନ ଓ ବର୍ଷା ଜାରି ରହିବା ଆଶଙ୍କା ଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଘର ଭାଙ୍ଗିବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଞ୍ଜାମରେ ଚାଳ ଘର, ଆଜବେଷ୍ଟସ୍ ଘର ଉଡ଼ିଯାଇଛି। ତେବେ କୌଣସି ନଦୀରେ ବନ୍ୟା ପରିସ୍ଥିତି ନଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ତିତଲିର କ'ଣ ପ୍ରଭାବ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ତିତଲି ବର୍ତ୍ତମାନ ଚାଲିଯାଇଛି, ପଶ୍ଚିମବଙ୍ଗ ମୁହାଁ ହୋଇଛି, କିନ୍ତୁ ତାର ପ୍ରଭାବ ଏବେ କ'ଣ ଦେଖିବାକୁ ମିଳୁଛି? ବର୍ଷା ଜାରି ରହିଛି କି ଏବଂ ପବନର ବେଗ କିଭଳି ରହିଛି?
Sir, ठीक है, ठीक है, ठीक है ना सर, स्टार्टेड वर्क ଆରମ୍ଭ ହେବ ସାର୍।
ନିଶ୍ଚିତ ରୂପେ ଏଲିନା, ପୂର୍ବରୁ ବାରମ୍ବାର ଆମେ ବିଭିନ୍ନ ବୁଲେଟିନରେ ମଧ୍ୟ ପ୍ରସାରଣ କରୁଥିଲୁ, ତାଜା ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ସମୁଦ୍ର ଏବେ ବି ଅଶାନ୍ତ ରହିଛି ଆଉ ଏହା ସହିତ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି।
ଓ ପିଡି ଡୁରାକୁ ମୁଁ ନୋଡାଲ ଅଫିସର ଚଳାଇଛି ଭଞ୍ଜନଗର ପାଇଁ, କିଛି ପ୍ରୋବ୍ଲେମ ନାହିଁ ସାର୍। ହଁ, ଓକେ ସାର୍, ଓକେ ସାର୍।
କେତେବେଳେ ବର୍ଷାର ପ୍ରକୋପ ବଢ଼ିଯାଉଛି ତ କେତେବେଳେ ପବନର ପ୍ରକୋପ ବଢ଼ିଯାଉଛି। ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା ଯେ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ କିପରି ମୁକାବିଲା କରିପାରିବେ, କାରଣ ବର୍ତ୍ତମାନ ଧୀରେ ଧୀରେ ସୂଚନା ଆସୁଛି ଯେ ଅନେକ ଗ୍ରାମ ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ଅଛି, ଯାହାଫଳରେ କି ଯାତାୟାତ ସେମାନଙ୍କ ପାଇଁ କଟ୍ ଅଫ୍ ହୋଇଯାଇଛି। ଆଉ ଏହା ସହିତ ବିଶେଷ କରି ଆମେ ଯାହା ସୂଚନା ଆସୁଛି ଆମ ପାଖକୁ ଯେ ଅନେକ ସ୍ଥାନରେ ମଧ୍ୟ ଯେଉଁ ଫସଲ ଗୁଡ଼ିକ, ଜମି ଗୁଡ଼ିକ, କ୍ଷେତ ଗୁଡ଼ିକ ସେଗୁଡ଼ାକ ମଧ୍ୟ ପାଣିରେ ବୁଡ଼ି ଯାଇଛି, ଅର୍ଥାତ୍ ସେଗୁଡ଼ାକ ମଧ୍ୟ ନଷ୍ଟ ହୋଇଯାଇଛି, ବର୍ତ୍ତମାନ ଜଳ ଘେରି ଭିତରେ ଅଛି। ତ ଜିଲ୍ଲାପାଳ ନିଜେ ପୁରା ମନିଟରିଂ କରୁଛନ୍ତି, ବିଭିନ୍ନ ବ୍ଲକର ବିଡ଼ିଓଙ୍କ ଠାରୁ ଆରମ୍ଭ କରି ତହସିଲଦାର, ସବ୍ କଲେକ୍ଟର ସମସ୍ତଙ୍କ ସହିତ ସିଧାସଳଖ ଯୋଗାଯୋଗ କରୁଛନ୍ତି। ତ ଆମେ ପଚାରିବା ଯେ ବର୍ତ୍ତମାନ ସ୍ଥିତି ପ୍ରକୃତରେ କ'ଣ ଅଛି ଆଉ କେଉଁଟା ଉପରେ ସେମାନେ ବିଶେଷ କରି ଫୋକସ୍ କରୁଛନ୍ତି। ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ପୂର୍ବରୁ ଆପଣ ଯେଉଁ ପ୍ରକାର ପୁରା ଦମ୍ ଲଗାଇ ଦେଇଥିଲେ, ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି ସମସ୍ତେ ଲାଗିଥିଲେ ଯେପରିକି ଜିରୋ କ୍ୟାଜୁଆଲିଟି ହେବ, ତ ବର୍ତ୍ତମାନ କିଛି କିଛି ସ୍ଥାନରେ ଆମେ ଦେଖୁଛୁ ଯେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି, ଯେପରିକି ଗଛ କୋଉଠି ପଡ଼ିଯାଇଛି, ଗୋଟେ ଛୋଟ ଛୋଟ ଘର ମଧ୍ୟ ଭାଙ୍ଗିଯାଇଛି, ଏପରିକି ମିସିଂ ହେବାର ମଧ୍ୟ ଖବର ଆସୁଛି। କ'ଣ କହିବେ ସାର୍, ଯଦି ଆମେ ଭୂତ ପଙ୍କାଳ ଗାଁ କଥା କହିବା, ଯୋଉଟାକି ସୋରଡ଼ା ବ୍ଲକ ଅଧୀନରେ ଆସୁଛି ଗଜଲବାଡ଼ି ପଞ୍ଚାୟତର, ସେଇଟା କ'ଣ କହିବେ ସାର୍?
ଗାଜଲବାଡ଼ି ପଞ୍ଚାୟତରେ ଆକ୍ଚୁଆଲି ସେ ଗୋଟେ ଫ୍ୟାମିଲି जो ଆଶ୍ରୟସ୍ଥଳୀରେ ଥିଲେ ରାତିରେ, କିନ୍ତୁ ସକାଳେ ଫେରି ଯାଇଥିଲେ ପୁଣି ବାପସ। ତ ଅପରାହ୍ନ 12ଟା ବେଳେ ତାଙ୍କର ସଙ୍ଗେ କିଛି ସମ୍ପର୍କ ହେଇପାରୁନାହିଁ। ଗାଜଲବାଡ଼ି ସେ ଏରିଆ ଟିକେ ମୋଟରେବଲ ରୋଡ ନାହିଁ ସେଠି, और ଯେହେତୁ ବର୍ଷା ହେଉଛି ତ ତାଙ୍କର ସାଙ୍ଗେ ଫିଜିକାଲ ସମ୍ପର୍କ କରିବା ପାଇଁ ଅସୁବିଧା ହେଉଛି। ତ ମୁଁ ଭାବୁଛି ଏକ ଇଭିନିଂ ସୁଦ୍ଧା ନା ହେଲେ ମ୍ୟାକ୍ସିମମ୍ ଆଉ ନେକ୍ସଟ 4-5 ଘଣ୍ଟା ଭିତରେ ତାଙ୍କର ସାଙ୍ଗେ ସମ୍ପର୍କ ହେବ और ତାଙ୍କର କୋନ କୁଶଳ ଅକୁଶଳ ଆମକୁ ଜଣା ପଡ଼ିବ।
ସାର୍, ଯେଉଁ ଗୋଟେ ଶୁଣିବାକୁ ମିଳୁଛି ଯେ ସେମାନେ ସେଇ ଯେଉଁ ଘର ଉପରେ ଗୋଟେ ଇନ୍ଦିରା ଆବାସ ନିର୍ମିତ ଘର ଉପରେ ସେମାନେ ଆଶ୍ରୟ ନେଇଥିଲେ, ହଠାତ୍ ପାଣି ମାଡ଼ି ଯାଇ ସେ ତା ଭାସିଗଲା, ସେମାନେ ବି ତା ସହିତ ଭାସି ଯାଇଛନ୍ତି ବୋଲି ଏମିତି କିଛି ଲୋକ ମଧ୍ୟ କହୁଛନ୍ତି।
ନା, ମୁଁ ସେ ଗାଁର ଗାଜଲବାଡ଼ିର ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର ସାଙ୍ଗେ ମୁଁ ପର୍ସନାଲି କଥା ହେଇଛି। ତ ସେମିତି କିଛି ନାହିଁ। ସେ ଯେଉଁ 6 ଲୋକ ତା ଭିତରେ କିଛି ଚିଲଡ୍ରନ୍ସ ନାହାନ୍ତି, ମାନେ ସବୁ ଆଡଲ୍ଟ ଲୋକ और ସେ ସବୁ ସ୍ୱିମିଂ ଜାଣିଛନ୍ତି। ତ ମୁଁ ଭାବୁଛି କି କିଛି ଅଘଟିତ ହେଇନଥିବ, ବଟ୍ ଷ୍ଟିଲ୍ ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ସେ ଗାଁରେ ଜାରି ଅଛି।
ତ ସାର୍, ଆଉ ଗୋଟେ ଖବର ଆସୁଛି ଯେ ବେଲଗୁଣ୍ଠା ବ୍ଲକ କଥା ଯଦି କହିବା, ଗୁଣ୍ଠପଲକା ଗ୍ରାମର ବି ସେମିତି 5 ଜଣ ଲୋକ ଥିଲେ, ଚାଷ ଜମିରେ ଥିଲେ, ହଠାତ୍ ଚାରିଆଡ଼ୁ ପାଣି ମାଡ଼ି ଆସିଲା, ସେମାନେ ଜଳଘେରରେ ବର୍ତ୍ତମାନ ଅଛନ୍ତି।
ନା, Belguntha right now in control ଅଛି।
ବେଲଗୁଣ୍ଠାରେ ତିନିଟା ଗାଁରେ ଏମିତି ଇସ୍ୟୁ ହେଇଥିଲା, ଦୁଇଟା ଗୋବରା और କ୍ଷେତ୍ର ବରପୁର ଆଣ୍ଡ ପାଲସ ଖଣ୍ଡା ପାର୍ସିଆଲି ଅଛି। କିନ୍ତୁ ଏବେ ବିଡ଼ିଓ ସାଙ୍ଗେ ମୋର କଥା ହେଇଛି, ତ BDO is confident there is no issue। ପାଣି ଅଛି, ବଟ୍ କାହା ପାଇଁ ଅସୁବିଧା ହେବ ନାହିଁ।
ତ ସାର୍, ବର୍ତ୍ତମାନ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ କିମ୍ବା ଏନ୍ଡିଆର୍ଏଫ୍ ଟିମ୍, ସେମାନେ କିଛି କୋଉ ଜାଗାରେ ନିୟୋଜିତ ହୋଇଛନ୍ତି? କାରଣ ଆଜି ସକାଳେ ଆମେ ଦେଖିଲୁ ଅନେକ ସ୍ଥାନରେ ଅଗ୍ନିଶମ ବିଭାଗର ଟିମ୍, ଓଡ୍ରାଫ୍ର ଟିମ୍ ଗଛ କଟେଇରେ ସବୁ ନିୟୋଜିତ ଥିଲେ।
ୟେସ୍, ଓଡ୍ରାଫ ଟିମ୍ ଆମେ ଚିକିଟି ପାଇଁ ରଖିଛୁ। ହିଞ୍ଜଲିକଟରେ ଗୋଟେ ଟିମ୍ ଅଛି, ତାପରେ ଧାରାକୋଟରେ ଗୋଟେ ଟିମ୍ ଡେପୁଟ ହେଇଛି। ତ ଏ ହିସାବରେ ଧାରାକୋଟରେ ତ ଇଭାକୁଏସନ୍ କାମ ସରିଥିବ, ମାନେ ଗୋଟେ ଘଣ୍ଟା ପୂର୍ବରୁ ସେ ଆରମ୍ଭ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ବର୍ତ୍ତମାନ ସୋରଡ଼ା, ଭଞ୍ଜନଗର ସହରାଞ୍ଚଳ, ବେଲଗୁଣ୍ଠା, ଆସିକା, ଧାରାକୋଟ, ସାନଖେମୁଣ୍ଡି, ଦିଘାପହଣ୍ଡି, ଚିକିଟି ଆଣ୍ଡ ପାତ୍ରପୁର ଏ ବ୍ଲକରେ ବନ୍ୟାର ପରିସ୍ଥିତି ନିର୍ମାଣ ହେଇଛି। ଋଷିକୁଲ୍ୟା ନଦୀ, ତାପରେ ଆମର ବାହୁଡ଼ା ନଦୀ, ତାପରେ ବଡ଼ ନଦୀ, ତାପରେ ଲୋହାର ହଣ୍ଡର ରିଭର, ଲୋହାର ଖଣ୍ଡର ରିଭର ଭଞ୍ଜନଗରରେ।
ବାହୁଡ଼ା ନଦୀ ବି ଲୋହାର ଖଣ୍ଡ ଭଞ୍ଜନଗର।
ତ ଏ ଯୋଗୁଁ ଟିକେ ଅସୁବିଧା ହେଉଛି କି ଯେଉଁ ପାହାଡ଼ି ଏରିଆରେ ହଠାତ୍ ବର୍ଷା ହେଇଗଲା और जो ଜଳସ୍ତର ବଢ଼ିଲା, ତ ସେଥିପାଇଁ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ଆୱାର ବିଡ଼ିଓ ଆଣ୍ଡ ତାଙ୍କର team, tehsildar and IIC are on the job. According we are coordinating from our side, we are continuously monitoring situation by every 15 minutes.
Sir, ଏମିତି କିଛି ଗ୍ରାମ ଅଛି ଯେଉଁମାନେ କି ଜଳଘେରିରେ ଏବେ ଅଛନ୍ତି, ଯୋଗାଯୋଗ ତାଙ୍କ ସହିତ ହୋଇପାରୁନାହିଁ, ଅର୍ଥାତ୍ ଅନ୍ୟପଟେ ସେମାନେ ଅନ୍ୟ ସ୍ଥାନକୁ ବି ସେମାନେ ଯାଇପାରୁନାହାନ୍ତି?
ନା, ଏମିତି କିଛି ଇନଫର୍ମେସନ୍ ଏବେ ପର୍ଯ୍ୟନ୍ତ ଆସିନାହିଁ, ମାନେ ପୁରା ଚାରପଟାରେ ପାଣି, ବଟ୍ ଆମେ ପ୍ରସ୍ତୁତ ଅଛୁ और ସେ ହିସାବରେ we have ଆଇଡେଣ୍ଟିଫାଇଡ୍ ଆଶ୍ରୟସ୍ଥଳୀ କି ଆରସିସି ଆଶ୍ରୟସ୍ଥଳୀ କି जो ବନ୍ୟା ପାଣି ବି ଆସିବ ତ କିଛି ସେ ବିଲ୍ଡିଂ को କିଛି କ୍ଷତି ହେବ ନାହିଁ। और ये जो ରାତି ପାଇଁ ଆମେ mainly we are focusing for this night crucial time ଅଛି।
ପୁଣି ଥରେ ସାର୍ ସିଫ୍ଟିଂ କରିବାର?
ହଁ, ପୁଣି ଥରେ ସିଫ୍ଟିଂ ଆରମ୍ଭ ହେଇଛି, କିଛି ଜାଗାରେ ସରିଗଲା, ସିଫ୍ଟିଂ ତ ହେବ, ସିଫ୍ଟିଂ ହେବ ନିଶ୍ଚୟ।
ନିଶ୍ଚିତ ରୂପେ ଏଲିନା, ଶୁଣୁଥିଲେ ଯେ ବର୍ତ୍ତମାନ ବି ପୂର୍ବରୁ ଯେପରି ବାତ୍ୟା ଆସିବା ପୂର୍ବରୁ ଯେପରି ଜିଲ୍ଲା ପ୍ରଶାସନ ପୁରା ଜିଲ୍ଲାପାଳଙ୍କର ନେତୃତ୍ୱରେ ପୁରା ସଜାଗ ଥିଲେ, ବର୍ତ୍ତମାନ ମଧ୍ୟ ସେମାନେ ପୁରା ସଜାଗ ଅଛନ୍ତି। ବିଶେଷ କରି ଯେଉଁ ଜଳଘେରିରେ କିଛି ଅଞ୍ଚଳ ବର୍ତ୍ତମାନ ଯେଉଁ ରହିଛି ଆଉ ଏହା ସହିତ ଯେଉଁ ମିସିଂ କିଛି ଲୋକ ଅଛନ୍ତି ବୋଲି ଯେଉଁ ଯାହା ସୂଚନା ଆସୁଥିଲା, ସେ ଦିଗରେ ସେମାନେ ପୁରା ମାତ୍ରାରେ ଯତ୍ନବାନ ଅଛନ୍ତି। ଆଉ ତାଙ୍କର କହିବା କଥା ହେଲା ଯେ ଯେଉଁମାନେ ଜଳଘେରି ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କୁ ନିରାପଦ ସ୍ଥାନକୁ ଏବେ ସ୍ଥାନାନ୍ତରିତ କରାଯାଉଛି, ସେଠି ମଧ୍ୟ ସେମାନଙ୍କୁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଲିନା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ତିତଲି ବର୍ତ୍ତମାନ ତିତଲିର ପ୍ରଭାବ ବର୍ତ୍ତମାନ ସରିଯାଇଛି, କିନ୍ତୁ ବାତ୍ୟା ପରର ସ୍ଥିତି ସଜାଡ଼ିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି ସେଠାରେ ପ୍ରଶାସନ ପହଞ୍ଚିବାକୁ ଚେଷ୍ଟା କରୁଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ତିତଲି ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ପୁରୀରେ ତିତଲିର ବିଶେଷ ପ୍ରଭାବ ପଡ଼ିନାହିଁ। ଜିଲ୍ଲାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଆଗୁଆ ପଦକ୍ଷେପ ସ୍ୱରୂପ 11ଟି ବ୍ଲକର 62ଟି ବାତ୍ୟା ଆଶ୍ରୟସ୍ଥଳୀରେ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିପଦ ଆଶଙ୍କାରେ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟାର ପ୍ରଭାବ ଜାରି ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଇଥିଲା। ତେବେ ଆଗାମୀ 24 ଘଣ୍ଟା ପାଇଁ ସତର୍କ ରହିବାକୁ ସମସ୍ତ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆପଣଙ୍କର ଯାହା ଆମର ଆଶା ଥିଲା, ଭଗବାନଙ୍କ ଦୟାରୁ ହୁଏତ ମାନେ କିଛି କ୍ଷୟକ୍ଷତି ବିଶେଷ ହେଇନାହିଁ। ଆପଣଙ୍କର ଆମର ଯେଉଁ ମୋଟୋ ଥିଲା ଜିରୋ କାଜୁଆଲିଟି, କୌଣସି ଜୀବନ ନଷ୍ଟ ହେଇନାହିଁ, ଜୀବନ କ୍ଷତି ହେଇନାହିଁ, ସେଇଟା ବହୁତ ବଡ଼ ଜିନିଷ। ବାକି ରହିଲା ପ୍ରିଲିମିନାରୀ ରିପୋର୍ଟ ଆମର ଅଫିସର୍ସ ମାନେ ଦେଲେଣି, ବିଶେଷ କିଛି କ୍ଷୟକ୍ଷତି ହେଇନି। ସେଇଟା ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବ ଯେତେବେଳେ ସେମାନେ ଡୋର୍ ଟୁ ଡୋର୍ ଯିବେ, ଗାଁକୁ ଗାଁ ଯାଇକି ଦେଖିବେ। ସୋ ମୋଟାମୋଟି ଭାବରେ ନର୍ମାଲସି ସବୁଆଡ଼େ ଅଛି। ଆମେ ପାଖାପାଖି 20,000କୁ ଇଭାକୁଏଟ୍ କରିଛେ, 32 cyclone, 62 cyclone shelters। କିଛି ଲୋକ ତାଙ୍କର ଗଲେଣି ଭାରି ଘରକୁ, ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ ଅଛନ୍ତି ତାକୁ ଯେଉଁମାନେ ଇଭାକୁଏଟ୍ ହେଇଥିଲେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଯେଉଁମାନେ ଚୁଡ଼ା ଗୁଡ଼ ପ୍ରିଫର କରୁଛନ୍ତି ଚୁଡ଼ା ଗୁଡ଼ ଦିଆଯାଉଛି, ଆଜି ବି ଦିଆହେଉଛି।
ବାତ୍ୟା ତିତଲିର ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସହରର ବିଭିନ୍ନ ବସ୍ତିରୁ ଲୋକମାନଙ୍କୁ ସ୍କୁଲ ଓ ଆଶ୍ରୟସ୍ଥଳୀକୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତିରେ 1227 ଜଣ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଆଣିଥିଲା ପ୍ରଶାସନ। ଡିଅର ପାର୍କ, ଗୋପାଳପୁର ବସ୍ତି, ଡଅଁଳାସାହି, ବରହମପୁରା, କାଠଯୋଡ଼ି ବିହାର ଆଦି ବସ୍ତିର ଲୋକଙ୍କ ପାଇଁ ବିଭିନ୍ନ ସ୍ଥାନରେ ରହିବା ଓ ଖାଇବା ବ୍ୟବସ୍ଥା କରାଯାଇଥିଲା। ବାତ୍ୟା ଟଳିବା ପରେ ସମସ୍ତେ ନିଜ ନିଜ ଘରକୁ ଫେରିଛନ୍ତି। ସେହିପରି ସହରରୁ ବର୍ଷା ପାଣି ନିଷ୍କାସନ ପାଇଁ 120ରୁ ଅଧିକ ପମ୍ପ ସେଟ୍ ଲଗାଇଥିଲା ଜିଲ୍ଲା ପ୍ରଶାସନ।
ଧାରେ ରହିଥିଲୁ ପଲିଥିନ୍ ଘରେ।
ଡର ବର୍ଷା ପବନ ଯୋଗୁଁ ଆମେ ବିଟାନେସି ହାଇ ସ୍କୁଲ ପାଖରେ ସ୍ଥାନାନ୍ତରିତ ଆସିଛୁ।
ସେମାନଙ୍କୁ ମୁଁ ଆଣିଛି, ଯେହେତୁ CDS sector 8 number ସେ ବସ୍ତି ଗଡ଼ାରେ ସେମାନେ ରୁହନ୍ତି, ପଲିଥିନ୍ ଘରେ ସେମାନେ ରୁହନ୍ତି। ଆଉ ଯେହେତୁ ସେମାନଙ୍କ ପାଇଁ ଆଶ୍ରୟ ନାହିଁ, ଯେହେତୁ ବର୍ଷା ପବନ ପାଇଁ ଡର ଭୟରେ ଆଉ ସେମାନଙ୍କୁ ମୁଁ ମଧ୍ୟ ନେଇକି ଆସିଛି, ଆଉ ମୁଁ ବି ମଧ୍ୟ ଆସିଛି।
ବନ୍ଧ ତଳେ ରହିଥିଲା, ପଲିଥିନ୍ ଘରେ। ଆମେ ଡରରେ ପଳେଇ ଆସିଲୁ, ବର୍ଷା ପବନରେ ପଳେଇ ଆସିଲୁ ବିଡ଼ାନାସୀ ହାଇ ସ୍କୁଲ। ଆଉ କେମିତି କରିବା? ଆମେ କାଠ ବି ନାହିଁ, ଜାଳ ବି ନାହିଁ, ଆଉ କେମିତି ଚାଉଳ ବି ନାହିଁ, ଆଉ କେମିତି କରିବ? ଭୋକରେ ରହିବ ଆଉ।
ଯେଉଁ ଯେଉଁ ଫୁଟିଂ ମେଟେରିଆଲ ସବୁ ଯେଉଁ ଯେଉଁ ଏରିଆରେ, ରାଉସାପାଟଣା ଆଉ ବଜ୍ରକବାଟି ରୋଡ଼, ତାକୁ ତୁରନ୍ତ ସାର୍ ମାନେ ଆମର ଫୁଟିଂ ମେଟେରିଆଲ କାଢ଼ିବା ବ୍ୟବସ୍ଥା କରିଦେଇଛନ୍ତି। ଏବଂ ଯେଉଁ ଲୋ ଲାଇନରେ ଟିକେ ଟିକେ ପାଣି ରହୁଛି, ଆମର ମଟର ମଧ୍ୟ ଚାଲୁ ହେଇ ରହିଛି ବି, ରାତି ସାରା ଚାଲିଛି, ଏବେ ମଧ୍ୟ ଚାଲିଛି ମଟର। ଆଉ ଯେତିକି ରହୁଛି ପାଣି ନିଷ୍କାସିତ ହେଇଯିବ ରାତି ଦିନ ମଧ୍ୟରେ।
ତିତଲି ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଋଷିକୁଲ୍ୟା ନଦୀର ଜଳସ୍ତର। ବିପଦ ସଂକେତ ଉପରେ ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଛି। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ସୋରଡ଼ା ବ୍ଲକ। ସବୁ ରାସ୍ତା ଉପରେ ବନ୍ୟା ପାଣି ଚାଲିଛି। ତେବେ ତିତଲି ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପୁରୀରେ ତିତଲିର ବିଶେଷ ପ୍ରଭାବ ପଡ଼ିନାହିଁ। ଜିଲ୍ଲାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଆଗୁଆ ପଦକ୍ଷେପ ସ୍ୱରୂପ 11ଟି ବ୍ଲକର 62ଟି ବାତ୍ୟା ଆଶ୍ରୟସ୍ଥଳୀରେ 20,000 ଉର୍ଦ୍ଧ୍ୱ ଲୋକଙ୍କୁ ବିପଦ ଆଶଙ୍କାରେ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟାର ପ୍ରଭାବ ଜାରି ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯାହା ସୂଚନା ରହିଛି ପୁରୀରେ ତିତଲିର ବିଶେଷ ପ୍ରଭାବ ପଡ଼ିନାହିଁ, କିନ୍ତୁ ଯଦି ସମୁଦ୍ର କୂଳ କଥା କହିବା ତାହେଲେ ସମୁଦ୍ର ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରିଲାଣି ନା ଏବେ ବି ଅଶାନ୍ତ ରହିଛି?
ଦେଖନ୍ତୁ, ସମୁଦ୍ର ସ୍ୱାଭାବିକ ଅବସ୍ଥାକୁ ଯଦିଓ ଫେରି ନାହିଁ, ବଡ଼ ବଡ଼ ଜୁଆର ରହିଛି। ତା ସହିତ ମଧ୍ୟ ଆମେ ଦେଖୁଛୁ ଯେ ୱିଣ୍ଡ ଫ୍ଲୋ ଯେଉଁଟା ରହିଛି, ସେଇଟା ଯେଉଁ ପବନର ବେଗ ରହିଛି, ସେଇଟା ଏବେ ବି ଅଧିକ ରହିଛି। ଯାହା ଅନୁମାନ କରାଯାଉଛି, ପାଖାପାଖି ଗତକାଲି ଯାହା ଥିଲା ତାହା ସେଇଭଳି ରହିଛି ଏବଂ 50ରୁ 60 କିଲୋମିଟର ବେଗରେ ପବନ ବି ହେଉଛି। ବଡ଼ କଥା ହେଉଛି ଯେ ଯେହେତୁ ଯେଉଁଟା ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଯାହା ସାଧାରଣତଃ ଦେଖାଯାଇଥାଏ, ବର୍ଷା ମଧ୍ୟ ଆସିଥାଏ, କାରଣ ସେ ଯେତେବେଳେ ରିସିଡ୍ କରେ ସେତେବେଳେ ବର୍ଷା ହେଇଥାଏ ଏବଂ ତାହାକୁ ମଧ୍ୟ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫ ପକ୍ଷରୁ ଆଗାମୀ 24 ଘଣ୍ଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ତାର କାରଣ ହେଉଛି ବିଭିନ୍ନ ସ୍ଥାନରେ ଯେଉଁ ଅଧିକ ସଂଖ୍ୟାରେ ରେନଫଲ୍ ହେବ ବା ବର୍ଷା ହେବ, ତାକୁ ନଜରରେ ରଖି ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ବାତ୍ୟା ପାଇଁ ରହିଥିଲେ, ସେମାନଙ୍କୁ ମଧ୍ୟ ଅଧିକ 24 ଘଣ୍ଟା ସେମାନେ ସତର୍କ ଦୃଷ୍ଟି ରଖିବା ପାଇଁ କୁହାଯାଇଛି 11ଟି ଯାକ ବ୍ଲକରେ। ଏବଂ ବିଶେଷ କରି ଯେଉଁଠି ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ବ୍ଲକ ଗୁଡ଼ିକ ରହୁଛି, ଯେମିତି ଅସ୍ତରଙ୍ଗ, କାକଟପୁର, ନିମାପଡ଼ା ଏବଂ ଏପଟେ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଏଇ 5ଟି ବ୍ଲକ ଉପରେ ଅଧିକ ନଜର ରଖାଯାଇଛି। କାରଣ ବର୍ଷା ଯଦି ହୁଏ ତାର ମୁକାବିଲା କରିବା ପାଇଁ ଏବଂ ଅଧିକ ପରିମାଣରେ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି ବୋଲି ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ପାଖାପାଖି ପୁରୀ ଜିଲ୍ଲାରେ 20,000ରୁ ଅଧିକ ଯେଉଁ ଜନସାଧାରଣଙ୍କୁ ପାଖାପାଖି 168ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଟାକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ସେମାନଙ୍କ ନିଜ ଜାଗାକୁ ଫେରି ସାରିଲେଣି ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଦେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଛି। କିନ୍ତୁ ମୋଟାମୋଟି ଭାବେ ଆମେ ଯାହା କହିପାରିବା ଯେ ପୁରୀ ଜିଲ୍ଲାରେ ସେପରି କୌଣସି ପ୍ରଭାବ, ବଡ଼ ପ୍ରଭାବ ବାତ୍ୟାର ପଡ଼ିନାହିଁ ଏବଂ କୌଣସିଠାରେ କୌଣସି କ୍ଷୟକ୍ଷତି ମଧ୍ୟ ହୋଇନାହିଁ ଏବଂ ଜନଜୀବନ ମଧ୍ୟ ହାନି ହୋଇନାହିଁ। ଏବଂ କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ବି ସତର୍କ ଦୃଷ୍ଟି ରଖାଯାଇଛି ବିଭିନ୍ନ ସ୍ଥାନରେ। କେବଳ ବର୍ଷାକୁ ଦେଖି ସେଠାରେ ଅଧିକ ନିୟନ୍ତ୍ରଣ ବ୍ୟବସ୍ଥା ଏବଂ ଅଧିକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି, ଜିଲ୍ଲା ପ୍ରଶାସନ କିନ୍ତୁ ଏବେ ବି ସତର୍କ ଦୃଷ୍ଟି ରଖିଛି, ଯଦି ବା ପୁରୀରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ପୁରୀରେ ତିତଲିର ବିଶେଷ ପ୍ରଭାବ ପଡ଼ିନାହିଁ, କିନ୍ତୁ ଏବେ ବି ସମୁଦ୍ର ଅଶାନ୍ତ ରହିଛି ଏବଂ 50ରୁ 60 କିଲୋମିଟର ବେଗରେ ପବନ ବହୁଛି ଏବଂ ଝିପଝିପ୍ ବର୍ଷା ମଧ୍ୟ ଲାଗି ରହିଛି। ତେଣୁ ଆଗାମୀ 24 ଘଣ୍ଟା ପାଇଁ ସତର୍କ ଦୃଷ୍ଟି ରଖିଛି ଜିଲ୍ଲା ପ୍ରଶାସନ। ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ବିଶେଷ ସତର୍କ ଦୃଷ୍ଟି ରଖିଛି ପ୍ରଶାସନ। ଆସିବା ପରବର୍ତ୍ତୀ ଖବରକୁ। କାନ୍ଧରେ ସଫେଇ ଓ ସ୍ୱଚ୍ଛତାର ଭାର, ହେଲେ ରକ୍ଷଣାବେକ୍ଷଣ ଅଭାବ ଏବଂ ଦୀର୍ଘ ବର୍ଷ ହେଲା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଣଦେଖା ଯୋଗୁଁ ବହୁ ଅସୁବିଧାରେ ଦିନ କାଟୁଛନ୍ତି ସଫେଇ କର୍ମଚାରୀ। ଏଭଳି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସୁଇପର କଲୋନୀରେ।
କେନ୍ଦ୍ରାପଡ଼ାର ବସ୍ତି ଚଉଁରୀ ବ୍ରହ୍ମପୁର ପୌରସଂସ୍ଥା ସ୍ଥାପନ ବେଳେ 8 ଜଣ ସଫେଇ କର୍ମଚାରୀ ନିୟୋଜିତ ହୋଇଥିଲେ। ଏମାନଙ୍କୁ କ୍ୱାର୍ଟର ମଧ୍ୟ ମିଳିଥିଲା। ଏବେ ଏହି 8ଟି ପରିବାର ବଢ଼ି 60ରୁ ଅଧିକ ପରିବାର ହେଲାଣି। ରକ୍ଷଣାବେକ୍ଷଣା ଅଭାବରୁ କ୍ୱାର୍ଟରଗୁଡ଼ିକ ଭାଙ୍ଗିରୁଜି ଗଲାଣି। ବସ୍ତିର ବହୁ ଲୋକ ଝାଟିମାଟି ଘରେ ପଲିଥିନ୍ ପକାଇ ରହୁଛନ୍ତି।
ଅଫିସର ଭଳିଆ ଅଥରିଟି ଯିଏ, ସିଏ ବି ଆମକୁ ଆସୁଛି, ଦେଖୁଛି, ଚାହୁଁଛି, ସବୁ କିଛି କରୁଛି। କହୁଛି ହଁ ଆମେ କରିଦେବା, ନେଇକି କାମ ହେଉନି। ସାର୍, ଗୋଟେ ନର୍ଦ୍ଦମା ଗୁଡ଼ା ସେପଟେ ବସେଇଛନ୍ତି, ଟୋଟାଲି ପାଣି ଯାଉନି। ଯେଉଁ ଘର ସବୁ ଆମ ଭୁଷୁଡ଼ିକି ରହିଲେଣି। କି ଅବସ୍ଥାରେ ସାର୍ ଆମେ ରହିଛୁ। ଅଫିସରଙ୍କର ବି ଟିକେ ଧ୍ୟାନ ଆମ ଉପରେ ନାହିଁ।
ଘର ଭଙ୍ଗା ଦତଡ଼ା, ଆମ ଗାଁ ବି ସଫା ସୁତୁରା ରହୁନାହିଁ, କିଛି ବି ରହୁନାହିଁ। ଯେମିତି ମାନେ ପାଣି ଗଳୁଛି, ଆମ ମାନେ କିଛି ମାନେ ଇଏ କରୁନା, ସୁବିଧା ନାହିଁ ତ। ଆଉ ସବୁ ଜାଗାରେ ବି ପାଇଖାନା ହେଉଛି, ଇଏ ହେଉଛି। ଆମ ଗାଁରେ ଘରେ ମାନଙ୍କ ପାଇଁ ପାଇଖାନା ବି କିଛି ନାହିଁ ତ। ଆମ ଝିଅ ବୋହୂ ବହୁତ ଅସୁବିଧା। ଯବାନ ଯବାନ ପୁଅମାନେ ପାଠଶାଠ ପଢ଼ିକି ବି ସେ ବେକାର ହେଇକି ବୁଲୁଛନ୍ତି, କିଛି ବି ଚାକିରି ଧନ୍ଦା ବି ନାହିଁ ତ।
ଖାଲି ସେତିକି ନୁହେଁ, ବସ୍ତିରେ ପିଇବା ପାଣିଠାରୁ ଆରମ୍ଭ କରି ଡ୍ରେନ୍ର ସୁବିଧା ନାହିଁ। ତେଣୁ ବର୍ଷା ଜଳ ନିଷ୍କାସନ ହୋଇପାରେ ନାହିଁ। ଏଠାରେ ରହୁଥିବା ଲୋକଙ୍କର ନିଜସ୍ୱ ଘରଡିହ ପଟ୍ଟା ନଥିବାରୁ ଏମାନେ କୌଣସି ସରକାରୀ ସହାୟତା ପାଇପାରୁନାହାନ୍ତି। ଏନେଇ ବହୁବାର ଜିଲ୍ଲାପାଳ ଓ ବିଧାୟକଙ୍କୁ ଗୁହାରି କରିଛନ୍ତି, ହେଲେ ଏଯାଏଁ କିଛି ସୁଫଳ ମିଳିନି।
କେନ୍ଦ୍ରାପଡ଼ା ଆମର ଚଉଁରୀ ବ୍ରହ୍ମପୁରର ବିଭିନ୍ନ ପ୍ରକାର ସମସ୍ୟା। ଆମେ ଲୋକଙ୍କର ସେବା କରୁଛୁ, ଆମେ ନଳ ନର୍ଦ୍ଦମା ସେବା କରୁଛୁ, ଆମେ ଗୋମୂତ ଉଠଉଛୁ, ଆଉ ମଲା କୁକୁର ଗାଈ ଗୋରୁ ଉଠଉଛୁ, କିନ୍ତୁ ଆମେ ସବୁ ସେବା କରୁଛୁ। ଆମ ଘର ସେବା ଦେଖିଲା କିଛି ନାହିଁ। ଆମ ଘରେ ପାଣି ଗଳୁଛି, ଆମ ଘରେ ବାସ ନାହିଁ। କିନ୍ତୁ ଆମ ପିଲା ଛୁଆ ଯେଉଁ ଅବସ୍ଥାରେ ଅଛନ୍ତି, ଆମେ ବାହାର ଘାଟରେ ନେଇ ଛୁଆ ପିଲାଙ୍କୁ ଶୋଉଛୁ।
ପିଲା ଛୁଆ ତ ପାଠଶାଠ ପଢ଼ିଲେ, ଆମ ପାଇଁ ତ କିଛି ସୁବିଧା ନାହିଁ। ଆଉ ସ୍କୁଲଠୁ ନେଇକିନି ସେ ଚାକିରିଠୁ ନେଇକି ଅଫିସ ବାଠୁ ନେଇକି କିଛି ନାହିଁ। ସରକାର ଏତେ ଯୋଜନା କରିଛନ୍ତି, କିନ୍ତୁ ଆମ ପାଇଁ କିଛି ନାହିଁ। ଆମର ସେତିକି ଦରକାର, ଆମର ଘର ଦ୍ୱାର ଦରକାର, ବାଥରୁମ୍ ଲାଟ୍ରିନ୍ ଦରକାର, ଆମର ଚାକିରି ବାକିରି ଦରକାର, ଆମ ପିଲା ଛୁଆ କେମିତି ଉପରକୁ ଉଠିବେ ସେଇଟା ଦରକାର।
ସୁଇପର କଲୋନୀ ଲୋକମାନେ ଦୁର୍ଦ୍ଦଶାରେ ରହୁଥିବା ସ୍ୱୀକାର କରିଛି ଜିଲ୍ଲା ପ୍ରଶାସନ। ତେଣୁ ସେମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଯୋଗାଇ ଦେବାକୁ କେନ୍ଦ୍ରାପଡ଼ା ତହସିଲ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତି ପରିବାରକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏପରିକି ଗୋଷ୍ଠୀ ଶୌଚାଳୟ ମଧ୍ୟ ନିର୍ମାଣ କରାଯିବ ବୋଲି ସ୍ଥିର କରିଛି ଜିଲ୍ଲା ପ୍ରଶାସନ।
ନାଇଁ, ରାଜ୍ୟ ସରକାରଙ୍କ ଯେଉଁ ଆବାସ ଯେଉଁ ନୀତି ଅଛି, ଯେଉଁଥିରେ କି ସହରାଞ୍ଚଳର ଗରିବମାନେ ଗୃହ ପାଇବେ, ଆମେ ସେଇଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରି ଦେବୁ। ସେଇ ଗୃହ ଭିତରେ ସେ ଯେଉଁ ୟୁନିଟ୍ କଷ୍ଟ ଅଛି, ତା ଭିତରେ ଗୋଟେ ଲାଟ୍ରିନ୍ର ବ୍ୟବସ୍ଥା ଅଛି ଏବଂ ସେଇଥିରେ ସେ ଯେଉଁ ତାଙ୍କର ଏମିତି ହାଇବ୍ରିଡ଼ ଟଏଲେଟ୍ର ବି ବ୍ୟବସ୍ଥା ଅଛି, ଗୋଟେ ଗୋଷ୍ଠୀ ପାଇଖାନାର ମଧ୍ୟ ବ୍ୟବସ୍ଥା ଅଛି। ମାନେ 4-5 ଜଣ ମିଶିକି ଗୋଟେ ପାଇଖାନା କରିବେ ଏବଂ ସେମାନେ ତାର ରକ୍ଷଣାବେକ୍ଷଣ କରିବେ। ସେ ପାଇଖାନାର ଚାବି ସମସ୍ତଙ୍କ ପାଖରେ ରହିବ। ତେଣୁ ଏଇଭଳିଆ ଅନେକ କିଛି ପରିକଳ୍ପନା କରିହେବ। ସେମାନେ କିନ୍ତୁ ପ୍ରଧାନମନ୍ତ୍ରୀ ସେ ଯେଉଁ ଆବାସ ଯୋଜନାରେ ଯେମିତି ହେଲେ ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ଏବେ ଅପେକ୍ଷା ସୁଇପର କଲୋନୀରେ ରହୁଥିବା ଲୋକଙ୍କ ଦୁର୍ଦ୍ଦଶା କେବେ ଶେଷ ହେବ। କେନ୍ଦ୍ରାପଡ଼ାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୋଲିସ ହାତରେ ନକଲି ପୋଲିସ। ଜଣେ ନକଲି ମହିଳା ପୋଲିସକୁ ଗିରଫ କରିଛି ଚୌଦ୍ୱାର ପୋଲିସ। ଗିରଫ ମହିଳା ଜଣଙ୍କ ହେଲେ ଡେରାବିଶ ଥାନା ବାଲିଆ ଅଞ୍ଚଳର ସୁଲତାନ ବେଗମ। ନିଜକୁ ଚାଳଗଞ୍ଜ ଥାନା ଅତିରିକ୍ତ ଆଇଆଇସି ପରିଚୟ ଦେଇ ଚୌଦ୍ୱାର ଗୌଡ଼ ସାହିରେ ଲୋକଙ୍କୁ ଧମକାଇ ଚାନ୍ଦା ଆଦାୟ କରୁଥିବା ବେଳେ ତାଙ୍କୁ ପୋଲିସ ଗିରଫ କରିଛି। ତାଙ୍କଠାରୁ ବହୁ ନକଲି କାଗଜପତ୍ର ଜବତ କରିବା ସହ ପୋଲିସ ପୋଷାକ ମଧ୍ୟ ଜବତ ହୋଇଛି। ଆସୁଛନ୍ତି ମା ଦେବୀ ଦୁର୍ଗାଙ୍କ ଆବାହନ ପାଇଁ ସମ୍ବଲପୁର ସହରରେ ଜୋରଦାର ହେଲାଣି ପ୍ରସ୍ତୁତି। ଚଳିତ ବର୍ଷ ସମ୍ବଲପୁର ସହରର ପ୍ରାୟ 60ଟି ପୂଜା ମଣ୍ଡପରେ ପୂଜା ପାଇବେ ଦଶଭୁଜା। କିଛି ପୂଜା କମିଟି ସାଜସଜ୍ଜାକୁ ଗୁରୁତ୍ୱ ଦେଉଥିବା ବେଳେ କେହି କେହି ପୂଜାକୁ ଗୁରୁତ୍ୱ ଦେଉଛନ୍ତି। ଆଲୋକମାଳାରେ ଇଣ୍ଡିଆ ଗେଟ୍, ଡିଜନିଲ୍ୟାଣ୍ଡ ଓ ଭାରତୀୟ ସେନାର ତୋରଣ ନିର୍ମାଣ କରାଯାଉଛି।
ଦିନିକିଆ ଝାରସୁଗୁଡ଼ା ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଥମେ ସର୍କିଟ ହାଉସଠାରେ ପହଞ୍ଚି ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଏ ବୈଠକରେ ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ପିଡିଡିଆରଡିଏ ସତ୍ୟନାରାୟଣ ଦାସଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ପରେ ପଣ୍ଡରୀ ପଥରଠାରେ ଥିବା ସବୁଜ ମହାନଦୀ ଅଭିଯାନରେ ବୃକ୍ଷରୋପଣ କରାଯାଇଥିବା ଅଞ୍ଚଳ ବୁଲି ଦେଖିବା ସହ ସେଠାରେ ଏକ ବୃକ୍ଷରୋପଣ କରିଥିଲେ। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।